ଦମନ ଚଳଚ୍ଚିତ୍ରକୁ ନେଇ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ବେଶ ଉତ୍ସାହିତ, କାରଣ ଦମନ ଚଳଚ୍ଚିତ୍ରଟି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଧାରିତ। ବିଶେଷ କରି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଲାଗି ଉଦ୍ଦିଷ୍ଟ ଯେଉଁ ଦମନ ଯୋଜନା ରହିଛି ବା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଦମନ, ତାକୁ ଆଧାର କରି ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ବେଶ ଉତ୍ସାହିତ ଅଛନ୍ତି। ପୁରା ଟିମ୍, ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଆଜି ଦମନ ଚଳଚ୍ଚିତ୍ର ଦେଖିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ADPH ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଚଳଚ୍ଚିତ୍ର? ବର୍ତ୍ତମାନ ଯେଉଁ ସ୍ୱାଭିମାନ ଅଞ୍ଚଳର ଚିତ୍ର ଆମେ ଦେଖିଛେ, ଆଶା କରିବା ଯେ ସେଇ ଚିତ୍ର ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ବା କଟ୍ ଅଫ୍ ଏରିଆରେ ନାହିଁ।
ତ ଏଇ ଯେଉଁ ଦମନ ଚଳଚ୍ଚିତ୍ର ହେଇଛି, ଏହା ଗୋଟେ ବାସ୍ତବଧର୍ମୀ ଚଳଚ୍ଚିତ୍ର ଏବଂ ମ୍ୟାଲେରିଆର ଯେଉଁ ପ୍ରକୋପ ଥିଲା ମାଲକାନଗିରି ଜିଲ୍ଲାରେ, ଦମନ ପ୍ରୋଗ୍ରାମ ଦ୍ୱାରା ସେଇଟା ଆମେ ମ୍ୟାଲେରିଆକୁ କମେଇ ପାରିଛୁ। ତ ଦମନ ପ୍ରୋଗ୍ରାମ 2017 ମସିହାରେ ଆରମ୍ଭ ହୋଇଥିଲା ଓଡ଼ିଶାରେ। ଏଇଟା ଓଡ଼ିଶା ସରକାର ନିଜସ୍ୱ ଯୋଜନା। 2016 ମସିହାରେ 4,44,000 ମ୍ୟାଲେରିଆ କେସ୍ ଆମ ମାଲକାନଗିରି ଜିଲ୍ଲାରେ ସାରା ଓଡ଼ିଶାରେ ଥିଲାବେଳେ ତାହା 25,000କୁ କମିଲା 2021 ମସିହା ବେଳକୁ, କେବଳ ଦମନ ପ୍ରୋଗ୍ରାମ ଦ୍ୱାରା, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏବଂ ଆମର ଯେଉଁ କଟକ ବିଚ୍ଛିନ୍ନାଞ୍ଚଳ ଅଛି, ସେ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ନେଟୱାର୍କ ନାହିଁ ଏବଂ ଲୋକମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ବହୁତ କଷ୍ଟକର ଅବସ୍ଥାରେ ଥିଲା। ଏବଂ ମ୍ୟାଲେରିଆ ଏଣ୍ଡେମିକ୍ ଏରିଆ ଏଇଟା। ସାରା ଓଡ଼ିଶାରେ ଯେତେ ମ୍ୟାଲେରିଆ ଅଛି, ତାର 50 ଭାଗରୁ 60 ଭାଗ ମ୍ୟାଲେରିଆ କେବଳ ମାଲକାନଗିରି ଜିଲ୍ଲାରେ ଥାଏ ଏବଂ
କୁହାଯାଇପାରେ କିଛି ବାସ୍ତବିକତା ରହିଛି ଯେଉଁ ଚଳଚ୍ଚିତ୍ରର ଯେ ଆମେ ଦେଖୁଛୁ?
ଚଳଚ୍ଚିତ୍ର ଏତେ ବାସ୍ତବଧର୍ମୀ ହେଇଛି ଏବଂ ଜୀବନ୍ତ ହେଇଛି ଯେ ଚଳଚ୍ଚିତ୍ର ଦେଖିଲା ବେଳେ ମୋ ଆଖିରେ ଲୁହ ଆସିଛି, ମୁଁ ବାରମ୍ବାର ମଧ୍ୟ କାନ୍ଦିଛି। ଏବଂ ଏଭଳି ଚଳଚ୍ଚିତ୍ର, ଗୋଟେ ଜୀବନ୍ତ ଚଳଚ୍ଚିତ୍ର ନିର୍ମାଣ କରାଯାଇପାରେ, ମୁଁ ଏହା ବିଶ୍ୱାସ ବି କରିପାରୁନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଗୋଟିଏ ଜୀବନ୍ତ ଚଳଚ୍ଚିତ୍ର ଯାହା କହୁଥିଲେ ଡକ୍ଟର, କ'ଣ କହିବେ? ଯାହା ସବୁ ଫ୍ୟାକ୍ଟସ୍ ଆମେ ଦେଖୁଛୁ, ମ୍ୟାଲେରିଆ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି ମାଲକାନଗିରି ଏବଂ ଯେଉଁ ସବୁ ତଥ୍ୟ ରହିଛି ଯେଉଁ ଚଳଚ୍ଚିତ୍ରରେ, ତାହା କେତେ ସତ୍ୟତା ରହିଛି?
ହଁ, ନିହାତି। ଆକ୍ଚୁଆଲି ତ ମୁଁ 10 ବର୍ଷର ମୁଁ ମାଲକାନଗିରି ଅଛି। ତ ମୋତେ ମୁଭି ଦେଖିଲା ବେଳେ ମୋର ହାର୍ଟକୁ ପୁରା ଟଚ୍ କରୁଛି ମୁଭି। ଆଉ ଯିଏ ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟ ଯେଉଁ କରିଛନ୍ତି, ସେମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଆରମ୍ଭ କରି ଆଶା ପର୍ଯ୍ୟନ୍ତ ମିଶିଛନ୍ତି ଏଇ ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ। ଆଉ ଏ ମୁଭି ମାନେ ଏଇ ଯେଉଁ ଆସିଥିଲେ, ଏମାନେ ଡକୁମେଣ୍ଟାରୀ ମୁଭି କରିବା ପାଇଁ ଆସିଥିଲେ ମାଲକାନଗିରି। ଇନ୍ସପାୟାର ହେଇକି ଏମାନେ ଗୋଟେ କମର୍ସିଆଲ ମୁଭି କଲେ, ଯେଉଁଟାକି ମନୀଷ ଅଗ୍ରୱାଲ ସାର୍ ଡାକିକି କରିଥିଲେ। ତ ଧନ୍ୟବାଦ ଦେବି ଆମ ସିଡ଼ିଏମ୍ଓ ସାର୍ଙ୍କୁ, ଧନେଶ୍ୱର ସାର୍ଙ୍କୁ, ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତଙ୍କର ସିଡ଼ିଏମ୍ଓ ସାର୍ଙ୍କୁ, ଏଇ ଯେଉଁ ମୁଭିକୁ ସେମାନେ ସପୋର୍ଟ କରିଛନ୍ତି। ଆଉ ଏଠି ବାସ୍ତବିକ ଧର୍ମୀ ହେଇଛି। ଆଉ ମୁଁ
କୁହାଯାଇପାରେ ଏଇ ଯେଉଁ ଚଳଚ୍ଚିତ୍ରଟି ଗୋଟିଏ ସ୍ପନ୍ସର ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଯେଉଁ ଦମନ କାର୍ଯ୍ୟକ୍ରମ ରହିଛି ମ୍ୟାଲେରିଆ ନିରାକରଣ ଲାଗି, ସେଇ ଦମନ କାର୍ଯ୍ୟକ୍ରମକୁ ଆଧାର କରି ମୁଭିଟି ହେଇଛି?
ନା, ଦମନର ଗଭର୍ଣ୍ଣମେଣ୍ଟର କିଛି ସ୍ପନ୍ସର ନାହିଁ। ସେମାନେ ଇନ୍ସପାୟାର ହେଇକି କରିଛନ୍ତି। ଆମେ ଗୋଟେ ଡକୁମେଣ୍ଟାରୀ ମୁଭି କରିଥିଲୁ, ସେଇ ଜାଗା ଦେଖିକି ସେମାନେ କରିଛନ୍ତି, ଯେଉଁଟାକି ବାସ୍ତବଧର୍ମୀ ହେଇଛି ଆଉ ମୁଁ ସମସ୍ତଙ୍କର ହାର୍ଟକୁ ଟଚ୍ କରିବ ବୋଲି ମୁଁ ଭାବୁଛି। ଆଉ ଆମେ ତ ପ୍ଲାନ୍ କରୁଛୁ କି ମାନେ ଯଦି ଯେତେବେଳେ ରିଲିଜ୍ ହେଇ ସାରିଲା ପରେ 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 ଆମେ ସବୁ ଗାଁରେ ଯେତେବେଳେ ପୁରା ଫାଇନାଲ୍ ହେବ, ଗାଁରେ ଶୋ କରିବୁ, ଲୋକଙ୍କୁ ଜାଣନ୍ତୁ ଆକ୍ଚୁଆଲି ଯେଉଁ ଡକୁମେଣ୍ଟାରୀ କରୁଛୁ, ସେଗୁଡ଼ାକୁ ସେମାନେ ପ୍ରତିପାଦନ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବାସ୍ତବିକ ରୂପରେ ଯାହା ସବୁ ତଥ୍ୟ ଉପସ୍ଥାପନ କରାଯାଇଛି ତାହା ନିଶ୍ଚିତ ଭାବରେ ସତ୍ୟ ବୋଲି ଯାହା କହୁଥିଲେ। ସାର୍, ଆଜ୍ ଏ ଡକ୍ଟର କେମିତି ଦେଖୁଛନ୍ତି ଗୋଟେ ଡକ୍ଟରର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଡକ୍ଟର ସିଦ୍ଧାର୍ଥ କଥା କୁହାଯାଉଛି, ଯେଉଁ ସ୍ୱାଭିମାନ ଅଞ୍ଚଳ ଯେଉଁ ସେ ଡ୍ୟୁଟି ସେ ପ୍ରତିପାଦନ କରୁଥିଲେ, ଆଜ୍ ଏ ଡକ୍ଟର କେମିତି ଦେଖୁଛନ୍ତି ଆପଣ ପୁରା ଫିଲ୍ମକୁ?
ଫିଲ୍ମର ନାଁ ଅଛି ଦମନ। ଦମନରୁ ପ୍ରଥମେ ଆସିଛି ଦୁର୍ଗମ ଅଞ୍ଚଳ, ଯେଉଁଟାକି ଏଇ ଫିଲ୍ମରେ, ଯଦିଓ ଫିଲ୍ମ ସମସ୍ତେ ଭାବନ୍ତି କି ଫିଲ୍ମ ମାନେ ପ୍ରାୟ କାଳ୍ପନିକ ଥାଏ, ଗାଳ୍ପିକ ଥାଏ, ମିଶିଥାଏ, କିନ୍ତୁ ଏଇଥିରେ ମୁଁ ଭାବୁଛି 99.9% ସତ୍ୟତା ହିଁ ରହିଛି। ଯେଉଁ ଦୁର୍ଗମ ଅଞ୍ଚଳ, ଏମିତି ବି ଏରିଆ ମାଲକାନଗିରିରେ ଅଛି, ଆମେ କାମ ବି କରିଛୁ, ପାଦରେ ଚାଲି ଚାଲି ଯାଇଛୁ, ଯେଉଁଟାକି ଏଇଥି ବି ଏଇ ଫିଲ୍ମରେ ବି ଦେଖାଯାଇଛି ଆପଣମାନଙ୍କୁ।
ଏବେ କିନ୍ତୁ ବାସ୍ତବରେ ଏବେ କିନ୍ତୁ ଅନେକ ପରିବର୍ତ୍ତନ ଘଟିଛି ରାସ୍ତାଘାଟ ଏବଂ ବର୍ତ୍ତମାନ ହୁଏତ ଆଶା କରିବା ଏମିତି ଆଉ ଯେଉଁ ଭାରରେ ବୁହା ହେବା ଚିତ୍ର ହୁଏତ ଦେଖାଯାଉନାହିଁ।
ହଁ, ଏବେ ଚେଞ୍ଜ ହେଇଛି, କିନ୍ତୁ ମେ ବି ଆମେ ଯେତେବେଳେ ଜଏନ୍ କଲୁ 2017-18ରେ, ସେବେ ବି ଥିଲା ଏମିତି। ମୁଁ ରିଏଲ୍ ଗୋଟେ ମାଟର୍ନିଟି ଡେଥ୍ ରିଭ୍ୟୁ କରିବାକୁ ଯାଇଥିଲୁ, ଜାଗା ମୁଜୁଲବାଡ଼ି, ନିୟରେଷ୍ଟ କୋରକୋଣ୍ଡା ବ୍ଲକ୍ ଅଣ୍ଡରରେ ଆସୁଥିଲା। ଚିତ୍ରକୋଣ୍ଡା ପାର ହେଇ ଯାଉଥିଲୁ ସେପଟେ, ଆମେ 3 କିଲୋମିଟର ଚାଲି ଯାଇଛୁ ସେ ଜାଗାରେ। ସେ ସମୟରେ ମୋ ସହିତ ଥିଲେ ଆମର ଯିଏ ପୂର୍ବତନ BPM ଥିଲେ, ସେ ଏବେ ଆମ ଦୁନିଆରେ ଆମ ଗହଣରେ ନାହାନ୍ତି, ହରପ୍ରସାଦ ତାରିଣୀ ସେ ଥିଲେ। ଆମେ ଚାଲିକି ଯାଇଥିଲୁ ସେ ଜାଗାକୁ। ସେମିତି ଏରିଆ ଥିଲା। ତ ରିଏଲ୍ ବହୁତ ଜିନିଷ ରହିଛି। ତ ମ୍ୟାଲେରିଆ ନିରାକରଣ ପାଇଁ, ମ୍ୟାଲେରିଆ ଏମିତି ଗୋଟେ ରୋଗ ଯେଉଁଥିରେ କି କେବଳ ମଶା କାମୁଡ଼ିଲେ ହିଁ ଆପଣଙ୍କୁ ହେବ, ଆଉ କିଛି ବି ନାହିଁ। ଯାହା ପାଇଁ କି ଆମର ସରକାରଙ୍କ ତରଫରୁ ବହୁତ ଚେଷ୍ଟା ପ୍ରଚେଷ୍ଟାର ରହିଥିଲା, ଏବେ ରହିଛି ବି ନିରାକରଣ ପାଇଁ। ଯେମିତିକି LLIN ଆମେ ଦେଉଛୁ, ମଶାରୀ, ସେଇଟା ମୁଖ୍ୟ ଜିନିଷ, ଯେମିତି ପରମାନେଣ୍ଟ ଜିନିଷ ତା ପାଇଁ। ଆଉ ତାପରେ ବି ଟ୍ରିଟମେଣ୍ଟ ଆମ ପାଖରେ ରହିଛି, ଯାହାଫଳରେ ଆମେ 100% ଚେଷ୍ଟା କଲେ ମ୍ୟାଲେରିଆକୁ ପୁରା ଜିରୋ କରିପାରିବୁ ଆମେ।
ନିଶ୍ଚିତ ଭାବରେ ଦେଖିବେ ଆପଣ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରର ଯାହା ସ୍ଥିତି ରହିଛି, ହଲ୍ ବି ମିଳୁନାହିଁ, ଥିଏଟର ପାଉନାହାନ୍ତି, ଏପରି ସ୍ଥିତିରେ ଗୋଟିଏ ଦମନ ଚଳଚ୍ଚିତ୍ର ଆସିବା, 50ରୁ ଉର୍ଦ୍ଧ୍ୱ ଥିଏଟରରେ ରିଲିଜ୍ ହେବା, କେମିତି ଦେଖୁଛନ୍ତି? ଆଶା କରିବା ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଉତ୍ଥାନ ଏଇ ଦମନ ଚଳଚ୍ଚିତ୍ର ମାଧ୍ୟମରେ ହେଇପାରିବ।
ପ୍ରକୃତରେ ଆପଣ ଦେଖନ୍ତୁ, ଏଇ ଦମନ ଚଳଚ୍ଚିତ୍ରଟି ଏକ ବାସ୍ତବିକ କଥାକୁ ନେଇକି ଏଥିରେ ନିର୍ଦ୍ଦେଶକ ଏଇ ଚଳଚ୍ଚିତ୍ରଟାକୁ ନିର୍ମାଣ କରିଛନ୍ତି। ଆଉ ଏଇ ଚଳଚ୍ଚିତ୍ର ପ୍ରକୃତରେ ଏଇ ସ୍ୱାଭିମାନ ଅଞ୍ଚଳ, ଯେଉଁଟା ଆଗରୁ ଯେଉଁ କଟଅଫ୍ ଏରିଆ କହୁଥିଲେ, ସେ କଟଅଫ୍ ଏରିଆର ପ୍ରକୃତ ବାସ୍ତବ ଚିତ୍ରକୁ ଯେହେତୁ ଏଇ ଫିଲ୍ମର ନିର୍ଦ୍ଦେଶକ ତାକୁ ବାସ୍ତବରେ ଚିତ୍ରଣ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଉ ଫିଲ୍ମଟି ବହୁତ ଭଲ ଲାଗିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସଂକ୍ଷେପ ରୂପେ କହିବେ ଆଜ୍ଞା, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ସ୍ଥିତିରେ ବହୁତ ପରିବର୍ତ୍ତନ ଅଛି। ତ ଆଶା କରିବା ଏଇ ଯେଉଁ ସବୁ ଚିତ୍ର ଆମେ ଦେଖୁଛେ, ଆଗାମୀ ଦିନରେ ହୁଏତ ଆମକୁ ଦେଖିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ପୂର୍ବରୁ ମାଲକାନଗିରି ଯେଉଁଟାକି ସ୍ୱାଭିମାନ ଅଞ୍ଚଳ, ଯେଉଁଟାକି କହନ୍ତି କଳାପାଣି ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ଥିଲା, ସେଇଠି ଦୁଇଟି ଡର ଥିଲା। ମାଲକାନଗିରିର ଦୁଇଟି ଡର କୁହନ୍ତି, ଗୋଟିଏ ହେଉଛି ମାଓବାଦୀ, ଆଉ ଗୋଟେ ହେଉଛି ମ୍ୟାଲେରିଆ ଜ୍ୱର, ଦୁଇଟି ଡର। କିନ୍ତୁ ଏବେ ତାହା ନାହିଁ। ଆଉ ଏଇ ଯେଉଁ ଦମନ ଚଳଚ୍ଚିତ୍ର ଯେଉଁ ଆଜି ଯେଉଁ ରିଲିଜ୍ ହେଇଛି, ଆପଣମାନେ ଦେଖିଲେ, ଆମେ ଦେଖିଲୁ, ସମସ୍ତେ ଦେଖିଲୁ, ଏହା ପ୍ରକୃତରେ ଗୋଟେ ନିଛକ ସତ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସତ୍ୟ ଘଟଣାକୁ ଆଧାରିତ କରି ଏ କାହାଣୀଟି ହେଇଛି। ନିଶ୍ଚିତ ଭାବରେ ଏହା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବୁଦ୍ଧିଜୀବୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ତମାମ କର୍ମୀ, ଯେଉଁ ମାଲକାନଗିରିରେ ଦୁଇଟି ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚାକୁ ରହି ଆସୁଥିଲା, ମାଓବାଦୀ ଏବଂ ମ୍ୟାଲେରିଆ। ତେବେ ମ୍ୟାଲେରିଆ ନିଶ୍ଚିତ ଭାବରେ ଯାହା ଦମନ ଚଳଚ୍ଚିତ୍ରରେ ଯାହା ସବୁ ତଥ୍ୟ ଉପସ୍ଥାପନ କରାଯାଇଛି, ନିଶ୍ଚିତ ଭାବରେ ତାହାର ସତ୍ୟତା ରହିଛି ଏବଂ ମାଓବାଦୀଙ୍କର ଉପଦ୍ରବ ମଧ୍ୟ ସେହି ଅଞ୍ଚଳରେ କମି ଆସିଛି। ତେବେ ଆଶା କରିବା ଯେଉଁ ସବୁ ଚିତ୍ର ଦୋଳାରେ ବୁହା ହେବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଚିତ୍ର ଆପଣ ଦମନ ଚଳଚ୍ଚିତ୍ରରେ ଦେଖିଛନ୍ତି, ତାହା ହୁଏତ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ନାହିଁ। ଏବଂ ଓଡ଼ିଆ ଚଳଚ୍ଚିତ୍ରର କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ସବୁ ସ୍ଥିତି ବର୍ତ୍ତମାନ ଲାଗି ରହିଛି, ତେବେ ଦମନ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ଥାନ ହେବ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗାମୀ ଦିନରେ ଭଲ ଚକ୍ଷୁରେ ଦେଖାଯିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।